ଓଡ଼ିଶା ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ତରଫରୁ ରିଭାଇଜଡ ଅର୍ଡର ଯୋଉଟା ଆସିଛି ଇନ୍ କନେକ୍ସନ ଟୁ ଆପଣଙ୍କର 21 ତାରିଖର ଅର୍ଡରକୁ ନେଇକି 24 ତାରିଖ ଯୋଉ ଅର୍ଡର ଆସିଛି, ଯୋଉ ପ୍ରାଇଭେଟ ସେକ୍ଟର ବ୍ୟାଙ୍କ ତିନିଟା ବ୍ୟାଙ୍କ ଥିଲା, HDFC bank, ICICI bank, Axis ବ୍ୟାଙ୍କର ରେ ଆକାଉଣ୍ଟ ସବୁ କ୍ଲୋଜ କରିବାକୁ ଥିଲା, ଏଫଡି ଗୁଡା ମ୍ୟାଚୁର ବେଳକୁ ତାକୁ ସେ ପଇସା ୱିଡ୍ର କରିଥିଲା, ସେଥିପାଇଁ ତାକୁ ବର୍ତ୍ତମାନ କ୍ଲାରିଫିକେସନ ଦେଲା ପରେ ବର୍ତ୍ତମାନ ଯାହା ଅର୍ଡର ଆସିଛି ଯେ ସେସବୁ ଆକାଉଣ୍ଟ, ମେଜର ଆକାଉଣ୍ଟ ସବୁ କଣ୍ଟିନ୍ୟୁ କରିବ ଏବଂ ନୂଆ ଫର୍ଦର ଆକାଉଣ୍ଟ କିଛି ଖୋଲାଯିବ ନାହିଁ। କିନ୍ତୁ ଏଥିରେ ଆମେ ଯଦି ଦେଖିବା, ଯଦି ଏଥିରେ କ'ଣ ପାଇଁ ରିଭାଇଜ ହେଲା, କିନ୍ତୁ ଆମେ ଯାହା ତାକୁ ଆନାଲାଇଜ କରିବା ଯେ ଏଇ ଯୋଉ ପ୍ରାଇଭେଟ ସେକ୍ଟର ବ୍ୟାଙ୍କ ତିନିଟା ଅଛନ୍ତି, ତା ସହିତ ଷ୍ଟେଟ୍ ବ୍ୟାଙ୍କ ଆଡ୍ ହେଇପାରେ ପବ୍ଲିକ ସେକ୍ଟର ଭିତରେ, ସବୁଠୁ ମେଜର ସଲ୍ୟୁସନ ସେମାନେ ପ୍ରୋଭାଇଡ କରିଛନ୍ତି ଟେକ୍ନୋଲୋଜି ୱାଇଜ, ଆପଣଙ୍କର ଅଦର ମେଜର ସପୋର୍ଟ ସିଷ୍ଟମ ସେମାନେ ଡେଭଲପ କରିଛନ୍ତି। ତେଣୁ ଗଭର୍ଣ୍ଣମେଣ୍ଟର ଆକାଉଣ୍ଟ ଗୁଡ଼ା ଯୋଉଟା ରହିଛି, ଯଦି ଆମେ ଦେଖିବା ନୋଡାଲ ଆକାଉଣ୍ଟ, ନୋଡାଲ ଆକାଉଣ୍ଟରୁ ଆପଣ ଡିଷ୍ଟ୍ରିକ୍ଟ ଲେଭେଲକୁ ସବୁ ପଇସା ଯାଉଛି। ସେକେଣ୍ଡ ହେଲା PFMS account, ଯୋଉଟା କି ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟରୁ ବି ଆପଣଙ୍କର ପଇସା ଆସୁଛି। ତା ସହିତ ଆପଣଙ୍କର DBT ବା ଆପଣଙ୍କର ଡାଇରେକ୍ଟ ବେନିଫିଟ ଟ୍ରାନ୍ସଫର ଯୋଉ ସବୁ ରହୁଛି, ସେ ଆକାଉଣ୍ଟ ସବୁ ଯୋଉ ଟ୍ରାନ୍ସଫର ହଉଛି, ଏ ସବୁ ଅଲରେଡି ଲିଙ୍କ ଅଛି। ଯଦି ଇମିଡିଏଟଲି କ୍ଲୋଜ କରିବା ପାଇଁ ଦିଆଯାଏ ସେ ଆକାଉଣ୍ଟ ସବୁ, ଦେନ୍ ପୁଣି ସେତିକି ଡେଭଲପ କରିବା ପାଇଁ ବା ସେଇ ଗୁଡ଼ା ସିଷ୍ଟମକୁ ଜେନେରେଟ କରିବା ପାଇଁ ଏଇଟା ଆପଣଙ୍କର ପୁଣି ଅଦର ନୂଆ ସଫ୍ଟୱେର ଏସବୁରେ ଆପଣଙ୍କର it will take few months। ଆଉ ତାପରେ ବି ଦେଖିବାର ଅଛି ସେତିକି ସର୍ଭିସେସ୍ ଯୋଉ ବ୍ୟାଙ୍କ ମାନେ ପ୍ରାୟ ମାନେ ପବ୍ଲିକ ସେକ୍ଟର ବ୍ୟାଙ୍କ ସେମାନେ ଦେଇପାରିବେ କି? ତେଣୁ ସେଇଟା ବି ଗୋଟେ କ୍ୱେଶ୍ଚିନ୍ ମାର୍କ। କିନ୍ତୁ ସରକାର ଏଥିରେ ମୁଁ ଯାହା ଭାବୁଛି ଯେ ସେଟାକୁ ତାକୁ ଦେଖିନଥିଲେ, ଯଦି ଆକାଉଣ୍ଟ ବନ୍ଦ କରାଯାଏ, ଡାଇରେକ୍ଟ ବେନିଫିଟ ଟ୍ରାନ୍ସଫର ପହଞ୍ଚିବା ଲୋକଙ୍କ ପାଖରେ ପ୍ରୋବ୍ଲେମ ହବ। ନୋଡାଲ ଆକାଉଣ୍ଟ ଯଦି ବନ୍ଦ ହେଇଯାଉଛି, ତେଣୁ ସେଠୁ ଅନ୍ୟ ଆକାଉଣ୍ଟକୁ ଟ୍ରାନ୍ସଫର କରିବା ପଇସା ବି ପ୍ରୋବ୍ଲେମ ହବ। ଏବଂ ତା ସହିତ ଯୋଉ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟରୁ ଯୋଉ ଆସୁଛି ପଇସା, ଯୋଉ ସେ ଆକାଉଣ୍ଟ ଯଦି ଅପଡେଟ୍ ଅଛି, ସେ ଆକାଉଣ୍ଟକୁ ପଇସା, ଆକାଉଣ୍ଟ ଯଦି ବନ୍ଦ ହେଇଯିବ, ପଇସା ଆସିବା ପ୍ରୋବ୍ଲେମ ହବ। ତେଣୁ ଏଥିରେ ସରକାର ବି ତାକୁ ମ୍ୟାନେଜ କରିବା ବି ଡିଫିକଲ୍ଟ ହବ। ତେଣୁ ମୁଁ ଭାବୁଛି ଯେ ବୋଧେ ଡିପାର୍ଟମେଣ୍ଟ ସେଟାକୁ ପ୍ରପରଲି ଦେଖି ନଥିଲେ ଯେ ତାପରେ ଆନାଲାଇଜ କରିନଥିଲେ ଯେ ଏସବୁଟାକୁ ଏମିତି ସଡନଲି ବନ୍ଦ କରିବା ପାଇଁ ଯୋଉ ଏଭଳିଆ ଅର୍ଡର, ସେଟା ଗୋଟେ ଆମକୁ ବି ଆଶ୍ଚର୍ଯ୍ୟ ଲାଗିଥିଲା, ଏଭଳିଆ କେମିତି ଅର୍ଡର ଆସୁଛି ଇମିଡିଏଟଲି ବନ୍ଦ କରିବା ପାଇଁ। ତାପରେ ଏମାନେ ତା ସହିତ ସଲ୍ୟୁସନ ଓରିଏଣ୍ଟେଡ ଆକାଉଣ୍ଟ ସବୁ ଯୋଉ ସବୁ ଖୋଲା ଯାଇଛି, ଧରନ୍ତୁ ଆପଣଙ୍କର ଏକ୍ସାଇଜ ର ଆପଣଙ୍କର ଯଦି କିଛି ଆକାଉଣ୍ଟ ରହିପାରେ କି ଆପଣଙ୍କର ଟେମ୍ପଲ ପାଇଁ ସେମାନେ ଆକାଉଣ୍ଟ ପେମେଣ୍ଟ ଗେଟୱେ ଖୋଲିଛନ୍ତି, ସେସବୁ ଗୁଡ଼ା ଯଦି ବନ୍ଦ କରାଯାଏ, ଟୋଟାଲ କମ୍ପ୍ଲିଟଲି ବନ୍ଦ କରାଯାଏ, ଅଲ୍ଟିମେଟଲି ଗୋଟେ ସିଷ୍ଟମକୁ ପ୍ରୋବ୍ଲେମ ହବ। ତେଣୁ ସରକାର ହିଁ ସେଥିରେ ପ୍ରୋବ୍ଲେମ ପଡ଼ିବେ। ତେଣୁ ବର୍ତ୍ତମାନ ଏଇ ଯୋଉ ଟାଇମରେ ଏତିକି ସବୁ ଆକାଉଣ୍ଟ ଗୁଡ଼ା ମେଣ୍ଟେନ କରିବା ବି ବର୍ତ୍ତମାନ ତାଙ୍କ ପାଇଁ ନିହାତି ଦରକାର, କାରଣ ସଡନଲି ବନ୍ଦ କରିପାରିବେନି। ଆଉ ତାପରେ ଏଇ ଯୋଉ ଆକାଉଣ୍ଟ ଯୋଉ କ୍ଲୋଜ କରିବା ପାଇଁ କହିଥିଲେ, ଯୋଉ ଲାଷ୍ଟ ଫ୍ଲାଗସିପ୍ ସ୍କିମ୍ସ ଗୁଡା, ସେଗୁଡା ଇଏରେ ଭଲ ପରଫର୍ମାନ୍ସ ନଥିଲା ବୋଲି କ୍ଲୋଜ କରିବା ପାଇଁ କହିଥିଲେ। ବଟ୍ ସେଇଟା ହଉଛି ଗଭର୍ଣ୍ଣମେଣ୍ଟର ଡିସିସନ, କିନ୍ତୁ ଗଭର୍ଣ୍ଣମେଣ୍ଟକୁ ହିଁ ପ୍ରୋବ୍ଲେମ ଏପଟେ ପଡିବ ଯଦି ସଡନଲି କ୍ଲୋଜ କରିଦଉଛି। ସେଥିପାଇଁ ଇନଷ୍ଟାଣ୍ଟଲି ଯୋଉଟା ଆସିଛି ଅର୍ଡର, ସେଇଟା ନିହାତି ସ୍ୱାଗତ ଯୋଗ୍ୟ। ତେଣୁ ଏଟାକୁ ଆଗକୁ ସରକାର ବି ତାପରେ ଧ୍ୟାନ ଦେବା ଦରକାର। ଏଭଳିଆ କିଛି ଅର୍ଡର ବାହାର କରିବା ପୂର୍ବରୁ କମ୍ପ୍ଲିଟଲି ଆନାଲାଇଜ କରିବା ଦରକାର, ତାଙ୍କ ପାଇଁ ପଜିଟିଭ ରହିବ କି ନେଗେଟିଭ ରହିବ କି ଆଗକୁ କଣ ମାନେ ପ୍ରୋବ୍ଲେମ ହବ କି ବେନିଫିଟ ହବ। ତେଣୁ ସରକାର ସେଥିରେ ବି ମାନେ ସେଥିପାଇଁ ସତର୍କ ରହିବା ଦରକାର।